ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ରଞ୍ଜନ ପତି ରୁଦ୍ର ନ୍ୟୁଜ୍ ଲାଇଭ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବର।
ଗୋଚର ଜମିରେ ବେଆଇନ ଭାବେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଥିବାରୁ ତାର ପ୍ରତିବାଦରେ ମହିଳା ସଂଘର ସଦସ୍ୟମାନେ ବ୍ଲକ ସମ୍ମୁଖରେ ଆରମ୍ଭ କରିଛନ୍ତି ଗଣଧାରଣା। ଏହି ଉପଲକ୍ଷେ ବାଉଦପୁର ପଞ୍ଚାୟତ ମହିଳାମାନେ ଏକତ୍ରିତ ହୋଇ ଭଦ୍ରକ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନେ ଦାବି କରିଛନ୍ତି ଯେ ବାଉଦପୁର ପଞ୍ଚାୟତରେ ଅନେକ ଭୂମିହୀନ ଗରିବ ଲୋକମାନେ ଜାଗା ନଥିବାରୁ ଘର କରିପାରୁନାହାନ୍ତି। ସେମାନଙ୍କୁ ଜାଗା ଖଣ୍ଡିଏ ଦିଆଯାଉନାହିଁ କି ପଞ୍ଚାୟତରେ ଥିବା ଗୋଚର ସ୍ଥାନରେ ଘର କରିବା ପାଇଁ ଅନୁମତି ଦିଆଯାଉନାହିଁ। ଅଥଚ ମିଶନ ଶକ୍ତି ଗୃହ ସେହି ଗୋଚର ଜମିରେ ବେଆଇନ ଭାବେ ନିର୍ମାଣ କରାଯାଉଛି। ତେଣୁ ବ୍ଲକ ପ୍ରଶାସନ ତୁରନ୍ତ ଗୋଚର ଜମିରେ ନିର୍ମାଣ କାମକୁ ବନ୍ଦ କରି ତଦନ୍ତ କରିବାକୁ ଧାରଣାରେ ବସିଥିବା ମହିଳାମାନେ ଦାବି କରିଛନ୍ତି। ନଚେତ୍ ବାଧ୍ୟ ହୋଇ ସେମାନେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।